ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଅଗଷ୍ଟ ମାସ 4 ତାରିଖ, 1948 ଶକାବ୍ଦ, କର୍କଟ ସଂକ୍ରମଣ 19 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ମଙ୍ଗଳବାର, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଅନୁଭବ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଅଯଥା ଖର୍ଚ୍ଚାନ୍ତ କରିବାର ଯୋଗ ରହିଛି ଏବଂ ଶାରୀରିକ କ୍ଷେତ୍ରରେ ପାଦଜନିତ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ଆଜି ଆପଣମାନେ ମା ବଗଳାମୁଖୀଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜ ପିତାଙ୍କଠାରୁ ଆର୍ଥିକ ସାହାଯ୍ୟ ମଧ୍ୟ ପାଇବାର ସମ୍ଭାବନା ରହିଛି। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ନିଜର କାର୍ଯ୍ୟ ନିମନ୍ତେ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣମାନେ ବୁଧ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କୌଣସି ଧର୍ମ କାର୍ଯ୍ୟରେ ଅର୍ଥ ମଧ୍ୟ ଦାନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଭୁଲ ନଥାଇ ମଧ୍ୟ କେସ୍ ବାସ୍ କ୍ଷେତ୍ରରେ ଫସି ଯାଇପାରନ୍ତି ଏବଂ ନିଜର କର୍ମ ପାଇଁ ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣମାନେ ମା ମାତଙ୍ଗୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜ ଜୀବନସାଥୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଶାତୀତ ଉନ୍ନତି ମଧ୍ୟ ଦେଖାଦେବ। ଆଜି ଆପଣମାନେ ବୁଧ ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ନିଜର ଆର୍ଥିକ ଅଭାବ ହେତୁ ଋଣଗ୍ରସ୍ତିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା କମଳାତ୍ମିକାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ବହୁ ଦିନରୁ ଧୈର୍ଯ୍ୟର ସହିତ କରୁଥିବା କାର୍ଯ୍ୟର ସଫଳତା ପ୍ରାପ୍ତ କରିବେ ଏବଂ ନିଜର କର୍ମ ନିମନ୍ତେ ଯେଉଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଥିଲେ ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆଜି ଆପଣମାନେ ପ୍ରଭୁ ହନୁମାନଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ଯାନବାହନ କ୍ରୟ କରିବା ପାଇଁ ଚିନ୍ତା କରିବେ ଏବଂ ପାରିବାରିକ କ୍ଷେତ୍ରରେ ଖୁସି ଓ ଆନନ୍ଦର ଲହରୀ ମଧ୍ୟ ଖେଳିଯାଇପାରେ। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଅନେକ କାର୍ଯ୍ୟ ନିଜ ହାତକୁ ନେଇ ସେଥିରେ ସଫଳତା ପ୍ରାପ୍ତ କରିବେ ଏବଂ ନିଜ ଭାଇ ଭଉଣୀମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା କାଳୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସୁସ୍ୱାଦୁ ଭୋଜନ କରିବେ ଏବଂ ନୂତନ ଅଳଙ୍କାର କ୍ରୟ କରିବା ପାଇଁ ମଧ୍ୟ ମାନସିକ କ୍ଷେତ୍ରରେ ସ୍ଥିରତା ଆଣିପାରନ୍ତି। ଆଜି ଆପଣମାନେ ଶନି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଉପହାର ପ୍ରାପ୍ତ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ।
ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭୁବନେଶ୍ୱରରୁ ସୁନିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ମୋର ପୁଅ ଝିଅ ଟିକେ ଟୁଇନ୍ସ, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ସେମାନଙ୍କ ଜନ୍ମ ତାରିଖ ଜଣଙ୍କର।
21 ମାର୍ଚ୍ଚ, 21/3/2020। କୁମ୍ଭ ରାଶି।
ଜନ୍ମ ସମୟ କୁହନ୍ତୁ ପ୍ରଥମ।
ଜନ୍ମ ସମୟ ହେଉଛି 8:34, ଶନିବାର ରାତି।
ଆଜ୍ଞା।
ସନ୍ଧ୍ୟାବେଳ ଟାଇମ୍।
ଜନ୍ମ ସ୍ଥାନ?
ଜନ୍ମସ୍ଥାନ ଭୁବନେଶ୍ୱର।
ଏଟା କାହାର ଜନ୍ମ ଜାତକ, ପୁଅର ନା ଝିଅର?
ପୁଅର ଝିଅର, ଦି ଜଣ ଟୁଇନ୍ସ।
ଦୁଇ ଜଣଙ୍କର ସମାନ ସମୟ?
ଆଜ୍ଞା, ଜଣଙ୍କର ହଉଛି 8:34। ଆଉ ଜଣଙ୍କର 8:34 47 ମିନିଟ୍।
ଆଜ୍ଞା।
47 ସେକେଣ୍ଡ।
ଆଜ୍ଞା, 8:34 କାହାର?
ପୁଅର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଏବେ ତ ତାଙ୍କୁ 7 ବର୍ଷ, କ'ଣ କେମିତି ମାନେ ଟିକେ ଝିଅଟା ଟିକେ ରାଗୁଛି ସବୁବେଳେ, କ'ଣ କେମିତି ପାଠ ପଢିବେ, କ'ଣ କେମିତି ପାଠ ଭଲ ପଢୁଛନ୍ତି।
ଏଇଟା କାହା ଜାତକ?
ଏଇଟା ପୁଅର ଝିଅର, ଦି ଜଣଙ୍କର।
ପ୍ରଥମରେ ଆପଣ ମୋତେ କନଫ୍ୟୁଜ କରୁଛନ୍ତି ବାରମ୍ବାର। ପ୍ରଥମରେ କୁହନ୍ତୁ, ଏଇ ଯେଉଁ ଆପଣ ଦେଲେ ସମୟ 8:34, ଏଟା ପୁଅର ଜାତକ?
ଏଇଟା ପୁଅର। ଝିଅର ହଉଛି 8
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ଆପଣଙ୍କ ପୁଅ ଆଗାମୀ ଭବିଷ୍ୟତରେ ଅତ୍ୟନ୍ତ ଭଲ ଭାବରେ ଅଧ୍ୟୟନ କରିବ ଏବଂ ସ୍ୱଭାବ ମଧ୍ୟ ଶାନ୍ତ ପ୍ରକୃତିର ରହିବ। କୌଣସି ପ୍ରତିକାର ଆ ପାଇଁ ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ଶୁଭସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ଭଉଣୀ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଭଉଣୀର ଜନ୍ମ ତାରିଖ।
21/4/2005।
21/4/2005 ମସିହା। ଜନ୍ମ ସମୟ? ଜନ୍ମ ସମୟ?
ସନ୍ଧ୍ୟା 6:45।
ଆଜ୍ଞା, ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଏବେ BA complete କରିଛି, ପ୍ରାଇଭେଟ ବିଇଡି କରିବ ବୋଲି ପ୍ଲାନ୍ କରିଛି। କ'ଣ ମାନେ ତା ହବ, ମାନେ ଭଲ ନା ଖରାପ ଟିକେ କୁହନ୍ତୁ।
ଯଦି ଦେଖିବା ତାହେଲେ ଏହାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସେ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛି, ପ୍ରାଇଭେଟ୍ ସେକ୍ଟରରେ ବିଇଡି କରିବା ପାଇଁ ଚାହୁଁଛି, ତାହେଲେ ତାକୁ କରିବା ପାଇଁ ପ୍ରଶ୍ରୟ ଦିଅନ୍ତୁ। କରିବା ଦ୍ୱାରା ଆଗାମୀ ଭବିଷ୍ୟତ ଭଲ ହେବ, କୌଣସି ପ୍ରକାର ଅସୁବିଧା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁନାବେଡ଼ାରୁ ବନମାଳୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
20/6/2011।
20/6/2011 ମସିହା। ଜନ୍ମ ସମୟ?
ସନ୍ଧ୍ୟା 7:53।
ସନ୍ଧ୍ୟା 7ଟା
53 ମିନିଟ୍।
ଆଜ୍ଞା, ଜନ୍ମସ୍ଥାନ?
କୋରାପୁଟ।
କୋରାପୁଟ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବର୍ତ୍ତମାନ 10th class ପଢୁଛି, ତାର ଆଗାମୀ ଭବିଷ୍ୟତ କେମିତି ରହିବ, ତାର ପାଠ ପଢା କେମିତି ରହିବ, ସେ ବିଷୟରେ ଜାଣିବାକୁ।
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆଗାମୀ ଭବିଷ୍ୟତକୁ ଯଦି ଦେଖିବା ତାହେଲେ ତାକୁ ଅତ୍ୟନ୍ତ ଭଲ ଭାବରେ ସିଏ ଅଧ୍ୟୟନ ମଧ୍ୟ କରିବ ଏବଂ IT ସେକ୍ଟରରେ କିମ୍ବା ଟେକ୍ନିକାଲ ସେକ୍ଟରରେ ସେ କର୍ମ କରିବାର ମଧ୍ୟ ଆଗାମୀ ଭବିଷ୍ୟତରେ ସୁଯୋଗ ପ୍ରାପ୍ତ କରିପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ତାରାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଅଧ୍ୟୟନ କ୍ଷେତ୍ରରେ ଆଶାତୀତ ଉନ୍ନତି ଦେଖାଦେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିମାପଡ଼ାରୁ ସସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
30/3/2023।
ଆଜ୍ଞା।
ସାର୍, ସେ ବହୁତ ଦୁଷ୍ଟ ହଉଛି।
ଜନ୍ମ ସମୟ କୁହନ୍ତୁ ଆଜ୍ଞା।
ଜନ୍ମ ସମୟ 8:18।
ଦିନ ନା ରାତି?
ଦିନ।
ଆଜ୍ଞା, ଜନ୍ମସ୍ଥାନ ଆଜ୍ଞା?
ନିଆଳି, ଆମ ହସ୍ପିଟାଲ।
ଯଦି ଦେଖିବା ତାହେଲେ ତାର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ବୃଷଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ବହୁତ ଦୁଷ୍ଟ ହଉଛି, କଥା ମାନୁନି, ଆଉ ପାଠ ପଢା ବିଷୟରେ ଟିକେ ଜାଣୁଥିଲି ଜାଣିବା ପାଇଁ। ଆଉ
ତାର ଏଇଭଳି ସ୍ୱଭାବ ଆସନ୍ତା 8 ବର୍ଷ 8 ମାସ 22 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସମୟରେ ସୁନିଶ୍ଚିତ ଭାବରେ ସ୍ୱଭାବରେ ପରିବର୍ତ୍ତନ ଆସିବ ଏବଂ ଅଧ୍ୟୟନ କ୍ଷେତ୍ରରେ ଉନ୍ନତିର ମଧ୍ୟ ଯୋଗ ରହିଛି। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭଞ୍ଜନଗରରୁ ଗୌରଚରଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
14/2/2011, ସକାଳ 7ଟା।
ଆଜ୍ଞା।
ସାର୍, ସେ ବର୍ତ୍ତମାନ ବେଦ ପଢୁଛି, ବେଦରେ କେମିତି ଉନ୍ନତି କରିବ, ପାଠ ପଢା କେମିତି ହେବ ଟିକେ କହିଦିଅନ୍ତୁ।
ଜନ୍ମସ୍ଥାନ କୁହନ୍ତୁ।
ଭଞ୍ଜନଗର।
ଯଦି ଦେଖିବା ତାହେଲେ ଏହାର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁ କୁହନ୍ତୁ। 2030 ମସିହା ସେପ୍ଟେମ୍ବର ମାସ 30 ତାରିଖ ପରେ ସୁନିଶ୍ଚିତ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ପ୍ରତିଷ୍ଠା ଲାଭ ମଧ୍ୟ ସେ କରିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ଦୁର୍ଗାଙ୍କର କବଚକୁ ପାଠ କରୁ, ଯାହାଫଳରେ ଭଗବତୀଙ୍କର ଆଶୀର୍ବାଦରୁ ସୁନିଶ୍ଚିତ ଭାବରେ ତାର ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ରଶ୍ମିତା। ଆଜ୍ଞା କୁହନ୍ତୁ। ହ୍ୟାଲୋ ଆଜ୍ଞା କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
କହିଲି ସାର୍, ମୋ ନିଜ ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ।
ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଲା 10/9/2005।
ଆଜ୍ଞା।
ଆଉ ରାତି 10ଟା ସାର୍।
ଜନ୍ମସ୍ଥାନ?
ସାର୍ ଢେଙ୍କାନାଳ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଟିକେ ଚାକିରି ପାଇଁ ପକଉଛି ଡିଫେନ୍ସରେ ସାର୍, ଏଇ ବର୍ଷ ଟିକେ ଚାକିରି ବାକିରି ହେଇପାରିବ କି ନାହିଁ, ଆଉ ଭବିଷ୍ୟତ କେମିତି କ'ଣ ରହିବ?
ଯଦି ଦେଖିବା ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ପ୍ରୟାସ ଜାରି ରଖନ୍ତୁ, ସୁନିଶ୍ଚିତ ଭାବରେ 2026 ମସିହା ଅକ୍ଟୋବର ମାସ 9 ତାରିଖ ପରେ ଆପଣଙ୍କର ଡିଫେନ୍ସ ସେକ୍ଟରରେ କର୍ମ ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାୟଗଡ଼ାରୁ ରାଜଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ଭାଣିଜୀ ବିଷୟରେ ସାର୍।
ଆଜ୍ଞା, ଭାଣିଜୀର ଜନ୍ମ ତାରିଖ କୁହନ୍ତୁ।
30 ସେପ୍ଟେମ୍ବର 2002।
ଆଜ୍ଞା।
ସମୟ 11:45 ଦିନ।
11:45। ଜନ୍ମସ୍ଥାନ?
ଜନ୍ମସ୍ଥାନ ରାୟଗଡ଼ା ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାଙ୍କେ +3 ସରିଯାଇଛି ଆଉ ସିଟି ବି ସରିଛି, ଆଉ ଏବେ OTD ଦେଇଛନ୍ତି, ରେଜଲ୍ଟ କେମିତି କ'ଣ କରିବେ, ଆଉ ଆଗକୁ କ'ଣ ତାଙ୍କର କେବେ ମ୍ୟାରେଜ ହବ, ଆଉ ତାଙ୍କର ସର୍ଭିସ କେବେ ହବ ଟିକେ କୁହନ୍ତୁ ସାର୍।
ଯଦି ଦେଖିବା ତାହେଲେ ଏହାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ଯଦି ସମୟକୁ ଆମେ ବିଚାର କରିବା, କର୍ମକ୍ଷେତ୍ରରେ ନିୟୋଜିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ। କିନ୍ତୁ ପ୍ରଥମରେ ବେସରକାରୀ କ୍ଷେତ୍ରରେ କର୍ମ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ କ୍ଷେତ୍ରରେ କର୍ମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହି ସମୟ ଯାହାକି ଆସନ୍ତା 2029 ମସିହା ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ରହୁଛି, ଏହି ସମୟ ମଧ୍ୟରେ ଉଭୟ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ହରିଦ୍ରାବାଦରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର।
ଝିଅର ଟିକେ ପଚାରିବାର ଥିଲା।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ।
ଝିଅର ନାଁ ହେଉଛି ଦିଶା ସାହୁ।
ଆଜ୍ଞା।
ଝିଅର ନାଁ ହେଉଛି ଦିଶା ସାହୁ।
ହଁ।
ସେ ପଢ଼ାପଢ଼ିରେ ଟିକେ କଥା ମାନୁନି, ଛୋଟ ଛୁଆଟା ତ।
ଆପଣ ପ୍ରଥମରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ
ମ୍ୟୁଟ୍ କରିଦେଇଛି।
ଏବଂ ପରବର୍ତ୍ତୀ ସମୟରେ ଆମକୁ କୁହନ୍ତୁ ତାର ଜନ୍ମ ତାରିଖ।
ଜନ୍ମ ତାରିଖ 12/13/2022। ନା, 13/12/2022।
ପୁଣି ଆଜ୍ଞା।
ଆଜ୍ଞା।
2022।
ହଁ।
ଜନ୍ମ ସମୟ?
ଝିଅର ଜନ୍ମ ସମୟ 9ଟା।
ଆପଣଙ୍କ ଝିଅର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ପୁନର୍ବାର ଆମକୁ ଫୋନ୍ କରନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭଦ୍ରକରୁ ସୁଜାତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ।
ସାର୍, 2004 16 ତାରିଖ, ଜାନୁଆରୀ 16।
16 ଜାନୁଆରୀ 2004 ମସିହା। ଜନ୍ମ ସମୟ?
ଆଜ୍ଞା, ରାଶି ମିଥୁନ।
ଜନ୍ମ ସମୟ?
ଜନ୍ମ ସମୟ 8:05।
ସକାଳ ନା ସନ୍ଧ୍ୟା?
ଆଜ୍ଞା, ସକାଳ।
ଜନ୍ମସ୍ଥାନ?
ଆନନ୍ଦପୁର, କେଉଁଝର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ ସେ ବିଚଳିତ ଅବସ୍ଥା ହେଉଛି ଆଉ କିଛି ମାନେ ସ୍ଥିର କରିପାରୁନି କ'ଣ କରିବି କ'ଣ ନାହିଁ, ରାଗି ଯାଉଛି ହଠାତ୍।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ମିଥୁନ ରାଶି ନୁହଁ, ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମକର ଲଗ୍ନର ଜନ୍ମଜାତକ।
ଆଜ୍ଞା।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା।
ତାର ଏଇଭଳି ସ୍ୱଭାବ ଗତ 2026 ମସିହା ଜାନୁଆରୀ ମାସ 11 ତାରିଖ ଠାରୁ ଦେଖାଦେଉଛି, ଯାହାକି ଆସନ୍ତା 2026 ମସିହା ଡିସେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ରହିବ।
ଆଜ୍ଞା। ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ପରିବର୍ତ୍ତନ ଆସିପାରେ। ଯଦି ସେ ନିଜର ସ୍ୱଭାବକୁ ପରିବର୍ତ୍ତନ ନ କରିବ, ଅନେକ ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାର କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରୁ, ଯାହାଫଳରେ କି ଏହି ସ୍ୱଭାବରେ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବାରିପଦାରୁ ଗୋପାଳ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆମ ଘରଟା ଟିକେ ମାନେ ସିଡ଼ିଟା ଅଗ୍ନିକୋଣରେ ରହିଛି।
ଆଜ୍ଞା।
ତେଣୁ ତାର ପ୍ରତିକାର ପାଇଁ ଟିକେ କୁହନ୍ତୁ।
ଯଦି ସିଡ଼ି ଅଗ୍ନିକୋଣରେ ରହେ, ତାହେଲେ ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ। ଆପଣ ଯାହା ବି ପରିଶ୍ରମ କରନ୍ତୁ, ତାର ଉଚିତ ପାରିଶ୍ରମିକ ଆପଣ ପାଇପାରିବେ ନାହିଁ। ଯାହା ବି ପରିବର୍ତ୍ତନ ଆଣିବା ପାଇଁ ଘରେ ଚାହିଁବେ, ଶୁଭ କାର୍ଯ୍ୟ କରିବା ପାଇଁ ଚାହିଁବେ କିମ୍ବା ଯାହା ବି ଗୋଟିଏ ଭଲ କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଥିରେ ବିଭିନ୍ନ ପ୍ରକାର ବିଷାଦିତ ଆସିଯିବ, ଯାହାଫଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଏହାର ପ୍ରତିକାର ସ୍ୱରୂପ ଆପଣ ଗୋଟିଏ କାମ କରନ୍ତୁ। ଯେଉଁ ଅଗ୍ନିକୋଣ ରହିଛନ୍ତି, ପୂର୍ବ ଦିଗଠାରୁ ଆରମ୍ଭ କରି, ପୂର୍ବ ଦିଗ ଯେଉଁ ରହିଛନ୍ତି ଅଗ୍ନିକୋଣ, ସେଇଠାରୁ ଆରମ୍ଭ କରି ପଶ୍ଚିମର ଦିଗ ପର୍ଯ୍ୟନ୍ତ ଗୋଟିଏ ତମ୍ବା ତାରରେ ଉଭୟ ପାର୍ଶ୍ୱକୁ, ଉତ୍ତର ଦକ୍ଷିଣ ପାର୍ଶ୍ୱକୁ ବିଭାଜିତ କରିଦିଅନ୍ତୁ, ଯାହାଫଳରେ କି କିଛିଟା ସମସ୍ୟାର ସମାଧାନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହଁ, ନମସ୍କାର, ମୁଁ କ୍ଷୀରୋଦ ମହାପାତ୍ର ଗୋଆରୁ କହୁଛି।
ଆଜ୍ଞା।
ହଁ, ଝିଅଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
13 ମାର୍ଚ୍ଚ 2010 ଜନ୍ମ।
13
13 ମାର୍ଚ୍ଚ 2010।
ଆଜ୍ଞା।
ଗୋଆ ମେଡିକାଲ କଲେଜ, ବାମ୍ବୋଲି।
ଆଜ୍ଞା।
ଜନ୍ମ ସମୟ 10:30 ସକାଳ।
ଆଜ୍ଞା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ଭଲ ପଢୁଛି ସିଏ, କିନ୍ତୁ କଥାବାର୍ତ୍ତା ଟିକେ ମାନୁନି, ଇଏ କରୁନି, ରାଗ ରାଗି ବେଶୀ କରୁଛି, ଚିଡ଼ଚିଡ଼ ବେଶୀ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଯଦି ଦେଖିବା ତାହେଲେ ଝିଅର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ତାର ଏଇଭଳି ସ୍ୱଭାବ ଆସନ୍ତା 2028 ମସିହା ଅଗଷ୍ଟ ମାସ 28 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସମୟକୁ ଯଦି ଆମେ ଦେଖିବା ତାହେଲେ ସୁନିଶ୍ଚିତ ଭାବରେ ସ୍ୱଭାବ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ, ତାକୁ କହିବେ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନ ତା ଜୀବନରେ ଆସିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆମ ପ୍ରତି ଯେଉଁ ବିଶ୍ୱାସ ଭାଜନ ଆମେ ହେଇପାରିଛୁ, ତାହାକୁ ପ୍ରଶ୍ରୟ କରି ଦୀର୍ଘ ଏକ ବର୍ଷ କାଳ ସଫଳତାର ସହିତ ଆମର ଏଇ ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚି ପାରିଛୁ। ତେଣୁକରି ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଓ ଶୁଭକାମନା। ଅନେକ ଦର୍ଶକ ବନ୍ଧୁ ନିଜର ବାର୍ତ୍ତାକୁ ଆମ ପାଖକୁ ପ୍ରେରଣ କରିଛନ୍ତି। ଆସନ୍ତୁ ସେମାନେ କ'ଣ ବାର୍ତ୍ତା ଆମ କାର୍ଯ୍ୟକ୍ରମକୁ ଦେଇଛନ୍ତି ଏବଂ ଆମର ଏହି ଯେଉଁ ଭାଗ୍ୟଚକ୍ର କାର୍ଯ୍ୟକ୍ରମର ଟିମ୍କୁ ଦେଇଛନ୍ତି ଆମେ ଦେଖିବା।
ନମସ୍କାର, ମୁଁ ନିଆଳିରୁ ମାଧବରୁ ମାଧବ ମହାପାତ୍ର କହୁଛି। ମୋର ଗୋଟେ ଅନେକ ଦିନ ଧରି ଆଶା ଥିଲା ଗୃହ ନିର୍ମାଣ କରିବା ପାଇଁ, କିନ୍ତୁ ହେଇପାରୁନଥିଲା। କିନ୍ତୁ ନ୍ୟୁଜ୍ ସେଭେନର ଭାଗ୍ୟଚକ୍ର ପ୍ରୋଗ୍ରାମରେ ମୁଁ ନିୟମିତ ଦେଖୁଥିଲି। ଦେଖି ଦେଖି ମୁଁ ଦିନେ କଲ୍ କଲି, ସାର୍ କଲ୍ ଯାହା ଲାଗିଗଲା। ସାର୍ଙ୍କୁ ଫୋନ୍ କଲି, ସାର୍ ମୋତେ କହିଲେ ଏଇ ପ୍ରତିକାର କର, ନିଶ୍ଚିତ ଆପଣଙ୍କ କାମ ସମ୍ପୂର୍ଣ୍ଣ ହେବ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଉଗ୍ରତାରା ମନ୍ଦିରରେ ମୁଁ ଯାଇ ମୋର କାମ ମୁଁ କରିକି ଆସିଲି। ଆସିଲା ପରେ ଗୋଟେ ବର୍ଷ ପରେ ମୋ ଘର ସମ୍ପୂର୍ଣ୍ଣ ହେଇଛି। ସାର୍ଙ୍କ କଥାକୁ ସତ ହେଇଛି। ତାପରେ ମୁଁ ଆଉ ଗୋଟେ କାମ କରିବା ପାଇଁ ଫୋନ୍ ସାର୍ଙ୍କୁ କରିଥିଲି, ସେଇଟା ବି ସମ୍ପୂର୍ଣ୍ଣ ହେଇଛି। ଯାହା ବର୍ଷକ ଭିତରେ ମୁଁ 10 থেকে 20 ଥର ଫୋନ୍ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଯାହା ଯାହା ସାର୍ କହନ୍ତି ସବୁ ସତ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଉଛି। ଭାଗ୍ୟଚକ୍ର କାମ ଏମିତି ଚାଲିଥାଉ।
ମୁଁ ଭଞ୍ଜନଗର ଗୋବରାରୁ ସସ୍ମିତା ପାଢ଼ୀ କହୁଛି। ନ୍ୟୁଜ୍ ସେଭେନର ଏଇ ଭାଗ୍ୟଚକ୍ର ପ୍ରୋଗ୍ରାମଟି ମୋତେ ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ ଫୋନ୍ କରେ। ଫୋନ୍ କଲେ ବି ବହୁତ କଷ୍ଟରେ ଲାଗେ ଫୋନ୍, କିନ୍ତୁ ଲାଗିଯାଏ। ଆଉ ଥରେ ମୋ ପୁଅ ବିଷୟରେ ପଚାରିଥିଲି। ସେ ପୁଅକୁ କହିଥିଲେ ତା'ର ଜବ୍ ପାଇଁ ନିଶ୍ଚିତ ଯଦି ଜବ୍ ଚାହୁଁଛନ୍ତି ତାହେଲେ ତା'ର ଜାଗା ପରିବର୍ତ୍ତନ କରନ୍ତୁ। ଆଉ ମୁଁ ତା'ର ଜାଗା ବି ପରିବର୍ତ୍ତନ କରିଦେଲି। ଜନ୍ମସ୍ଥାନର ଦକ୍ଷିଣ ଦିଗରେ ତା'ର ଜବ୍ ଦେଖାଉଥିଲା, ଆଉ ବର୍ତ୍ତମାନ ସେ ଜନ୍ମସ୍ଥାନର ଦକ୍ଷିଣ ଦିଗରେ ହିଁ ଅଛି ଆଉ ଜବ୍ ଅଫର୍ ଲେଟର୍ ବି ଆସିବାକୁ ଯାଉଛି। ଆଉ ସେଥିପାଇଁ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି ଯେ ଯେତେ ଥର ମୁଁ ଫୋନ୍ କରିଛି, ମୋତେ ସୁଫଳ ରେଜଲ୍ଟ ହିଁ ପାଇଛି ମୁଁ। ସେଥିପାଇଁ ନ୍ୟୁଜ୍ ସେଭେନର ଏଇ ପ୍ରୋଗ୍ରାମକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ରଶ୍ମିରେଖା ଶାହ, ଯାଜପୁରରୁ କହୁଛି। ମୁଁ ନ୍ୟୁଜ୍ ସେଭେନ୍ ଭାଗ୍ୟଚକ୍ର ସବୁବେଳେ ବର୍ଷେ ହେଲା ମୁଁ ଦେଖି ଆସୁଛି। ସେଥିରେ ମୁଁ ଦୁଇଥର ଫୋନ୍ ମଧ୍ୟ କରିଛି। ସାର୍ ଯାହା ପ୍ରତିକାର କହିଥିଲେ ତାହା ମୋ ଜୀବନରେ ଫଳପ୍ରଦ ହେଇଛି। ସେଥିପାଇଁ ଧନ୍ୟବାଦ ନ୍ୟୁଜ୍ ସେଭେନ୍, ଧନ୍ୟବାଦ ଭାଗ୍ୟଚକ୍ର।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜ୍ୟୋତିରଞ୍ଜନ ନାୟକ। ପ୍ରତିଦିନ ସକାଳେ ନ୍ୟୁଜ୍ ସେଭେନରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଭାଗ୍ୟଚକ୍ର ମୁଁ ତାକୁ ସବୁଦିନ ଦେଖେ ଏବଂ ସେଥିରେ ଡକ୍ଟର ବଳିଆ ଶତପଥୀ ଯେଉଁ ଉପଦେଶ ଦିଅନ୍ତି, ମୁଁ ତାକୁ ମଧ୍ୟ ମାନେ ଏବଂ ତାକୁ କାର୍ଯ୍ୟରେ ମଧ୍ୟ ଲଗାଏ। ଆଉ ଲଗାଇବା ଦ୍ୱାରା ମୁଁ ନିଜେ ଅନୁଭବ କରିଛି, ମୋର ବହୁତ ସମସ୍ୟାର ସମାଧାନ ମଧ୍ୟ ହୋଇଛି। ସେଥିପାଇଁ ଡକ୍ଟର ଶତପଥୀ ସାର୍ ଏବଂ ନ୍ୟୁଜ୍ ସେଭେନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତଥା ଷ୍ଟାଫ୍ ମେମ୍ବରମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ କ୍ଷୀରୋଦ, ମୋ ଘର ଭୁବନେଶ୍ୱର। ମୁଁ ପ୍ରତ୍ୟେକ ଦିନ ସକାଳ 7:30ରେ ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଦେଖେ। ମୋର ବହୁତ ଅନେକ ସମସ୍ୟା ଥିଲା, ମୋର ୱାର୍କ ରିଲେଟେଡ଼୍ ବହୁତ ସମସ୍ୟା ଥିଲା। ଏହି ସମସ୍ୟାକୁ ନେଇ ମୁଁ ସାର୍ ବଳିଆ ସାର୍ଙ୍କ ସହିତ ଆଲୋଚନା କରିଥିଲି ଓ ସେ ତାହାର ବହୁତ ସୁନ୍ଦର ଭାବେ ପ୍ରତିକାର କହିଥିଲେ ଓ ତାପରେ କର୍ମକ୍ଷେତ୍ରରେ ମୋର ବହୁତ ଉନ୍ନତି ଦେଖାଦେଇଛି। ସେଥିପାଇଁ ମୁଁ ଭାଗ୍ୟଚକ୍ର ଟିମ୍ ଓ ବଳିଆ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଛି। ମୁଁ ନ୍ୟୁଜ୍ ସେଭେନର କାର୍ଯ୍ୟକ୍ରମ ବ୍ରେକଫାଷ୍ଟ ଓଡ଼ିଶା ଓ ଭାଗ୍ୟଚକ୍ରର ଜଣେ ନିୟମିତ ଦର୍ଶକ। ମୁଁ ପ୍ରତ୍ୟହ ଏ କାର୍ଯ୍ୟକ୍ରମକୁ ଦେଖିଥାଏ। ଭାଗ୍ୟଚକ୍ରରେ ମୁଁ ପଚାରିଥିବା ଗୋଟିଏ ପ୍ରଶ୍ନର ଉତ୍ତର ମୋତେ ଦିଆଯାଇଥିଲା ଏବଂ ମୁଁ ସେଇ ଅନୁଯାୟୀ କାର୍ଯ୍ୟ କରି ଆସୁଅଛି। ଆଶା କରୁଛି ମୋର କାର୍ଯ୍ୟ ପୂର୍ଣ୍ଣ ହେବ। ଏଇ କାର୍ଯ୍ୟକ୍ରମ ନ୍ୟୁଜ୍ ସେଭେନର ଚାଲୁ ରହିବା ଦରକାର, ଏହା ଜମାଦୃତ ରହୁଛି। ନମସ୍କାର ଆଜ୍ଞା।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ନିଜର ଘରଟିଏ କରିବା ପାଇଁ ଅନେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି କିମ୍ବା ବାଦ ବିବାଦ ହେତୁ ସେଇ ଘର କାର୍ଯ୍ୟ ଅଧୁରା ହୋଇ ରହିଯାଇଥାଏ ଏବଂ ଅନେକ ସମସ୍ୟା ଆସିଥାଏ। ସେହି ସମସ୍ୟାର ସମାଧାନ ପାଇଁ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଦେଖିବେ ସମସ୍ତ ଶତ୍ରୁ ମିତ୍ରତାରେ ପରିବର୍ତ୍ତନ ହେବେ ଏବଂ ସୁନିଶ୍ଚିତ ଭାବରେ ଶୀଘ୍ରାତିଶୀଘ୍ର ଗୃହ କାର୍ଯ୍ୟ ସମ୍ପନ୍ନ ହେଇଯିବ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।